ପାରାଦ୍ୱୀପରେ ଥିବା ଆଇଓସିଏଲ୍ ରିଫାଇନାରୀରେ କାମ କରୁଥିବା ବିଭିନ୍ନ ଠିକା ଶ୍ରମିକମାନେ ଦୀର୍ଘ ଦିନ ଧରି କାମ କରିଆସୁଥିବା ବେଳେ ସେମାନଙ୍କ ବକେୟା ଦରମା ଓ ଅନ୍ୟାନ୍ୟ ଦାବି ନେଇ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ୍ ରିଫାଇନାରୀର ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି।
ଆଜି ଯେଉଁ ଡେମନଷ୍ଟ୍ରେସନ ଆଇଓସିଏଲ୍ ରିଫାଇନାରୀ ଆଗରେ ଶ୍ରମିକ ଭାଇମାନଙ୍କ ପାଇଁ କରାଗଲା, ଆଉ ଉଦ୍ଦେଶ୍ୟ ହେଉଛି ଯେଉଁ ବାରମ୍ବାର ଚାପ୍ଟର ଅଫ୍ ଡିମାଣ୍ଡ ଦେଲା ପରେ କିଛି ଦାବି ଅଛି, ଯେମିତି ଆଇଓସିଏଲ୍ ରିଫାଇନାରୀ ଭିତରେ ଆମ ଶ୍ରମିକ ଭାଇମାନେ କ୍ୟାଣ୍ଟିନ୍ ଫେସିଲିଟି ପାଉନାହାନ୍ତି, ସବସିଡାଇଜ୍ କ୍ୟାଣ୍ଟିନ୍। ଗୋଟେ ଶ୍ରମିକ ଯଦି 14,000 ଟଙ୍କା ଦରମା ପାଉଛି, ସେ 100 ଟଙ୍କାରେ ଯଦି ଦିନକୁ ଖାଇବ, 3000 ଟଙ୍କା ଖାଇବାରେ ଯିବ, 3000 ଟଙ୍କା ତେଲରେ ଯିବ, ତାହେଲେ ସେ ଚଳିବ କେଉଁ ଭଳିଆ ଭାବେ? ତ ଆ ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷ ପାଖରେ ଆମ ଶ୍ରମିକ ଭାଇମାନଙ୍କ ପାଇଁ ସବସିଡାଇଜ୍ କ୍ୟାଣ୍ଟିନ୍ ଫେସିଲିଟି ଦିଆଯାଉ ବୋଲି ଆମେ ଉପସ୍ଥାପନା କରିଛୁ ଦାବି।
ସଂଗଠନ ତରଫରୁ ଶତାଧିକ ଶ୍ରମିକ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ଶ୍ରୀ ଅରିନ୍ଦମ ସର୍କେଲଙ୍କ ନେତୃତ୍ୱରେ କଳାପତାକା ପ୍ରଦର୍ଶନ କରି ନିଜ ଦାବିକୁ ଉପସ୍ଥାପନ କରିଥିଲେ। ସୂଚନା ମୁତାବକ, ଦୀର୍ଘ ଦିନ ଧରି ଠିକା ଶ୍ରମିକମାନେ ଆଇଓସିଏଲ୍ରେ କାମ କରି ଆସୁଥିଲେ ମଧ୍ୟ କରୋନା ମହାମାରୀ ସମୟରେ ସେମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ତାଙ୍କର ବକେୟା ଦରମା ଓ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ରହିଥିଲେ। ଏ ବିଷୟରେ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତେଣୁ ବାଧ୍ୟ ହୋଇ ଏପରି କଳାପତାକା ଧରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ଶ୍ରମିକମାନେ ନିଷ୍ପତ୍ତି ନେଇଛନ୍ତି।
ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ। ଆଜି ଆଇଓସିଏଲ୍ ରିଫାଇନାରୀରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ଆମ ସଂଘ ତରଫରୁ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ଏ ପିଲାମାନଙ୍କୁ ଅବହେଳିତ ଅବସ୍ଥାରେ ଦେଖୁଛି ଏବଂ ଅଣଦେଖା କରୁଛନ୍ତି, ତା ବିରୁଦ୍ଧରେ ଇଏ ପ୍ରଦର୍ଶନ।
ସେମାନଙ୍କ ମୁଖ୍ୟ ଦାବି ମଧ୍ୟରେ ବକେୟା ଦରମା ପଇଠ, ପ୍ରତି ମାସିକ ଦରମା ମାସର 7 ତାରିଖରେ ମିଳିବା, ଟେଣ୍ଡର ସରିବାର 3 ମାସ ପୂର୍ବରୁ ଟେଣ୍ଡର କରିବା, କୁଶଳୀ ଶ୍ରମିକମାନଙ୍କୁ ନ୍ୟାଯ୍ୟ ଦରମା ଦାବି, ବିନା ମୂଲ୍ୟରେ ଦୁଇ ଚକିଆ ଗାଡ଼ି ପାର୍କିଂ, ପୁରୁଣା ଶ୍ରମିକମାନଙ୍କ ବଦଳରେ ନୂଆ ଶ୍ରମିକଙ୍କ ନିଯୁକ୍ତିକୁ ବିରୋଧ, ଏପରି 10 ଦଫା ଦାବିରେ ଅଟଳ ଶ୍ରମିକମାନେ ଧାରଣାରେ ବସି ରହିଛନ୍ତି। ଯଦି ଶ୍ରମିକମାନଙ୍କ ଦାବିକୁ କର୍ତ୍ତୃପକ୍ଷ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗକୁ ଏ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଶ୍ରମିକ ନେତା ଚେତାବନୀ ଦେଇଛନ୍ତି।
ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ଏ ଯେଉଁ 10 ଦଫା ଦାବି ପାଇଁ ଆଜି କଳା ପତାକା ପ୍ରଦର୍ଶନ ହେଇଥିଲା, ଆମେ ବିଗତ 3 ମାସ ପୂର୍ବରୁ 10 ଦଫା ଦାବି ଦେଇ ଆସୁଛୁ। ବାରମ୍ବାର ଆଇଓସିଏଲ୍ କର୍ତ୍ତୃପକ୍ଷ ସେ 10 ଦଫା ଦାବି ଉପରେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ନିଶ୍ଚିନ୍ତ ତମର ଏ ଦାବି ପୂରଣ କରିବୁ ଏବଂ ଯେଉଁ ଶ୍ରମିକ ଭାଇମାନେ ପ୍ଲାଣ୍ଟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସୁବିଧା ଯୋଗାଇ ଦେବୁ। କିନ୍ତୁ ଆଜକୁ ଆମେ 2 ବର୍ଷ ହେବ ଗୋଟେ କ୍ୟାଣ୍ଟିନ୍ର ସୁବିଧା ଯୋଗାଇ ଦେବା ପାଇଁ ଆମେ ଦାବି କରି ଆସିଛୁ, ତାକୁ ବି ଏପର୍ଯ୍ୟନ୍ତ ପାଳନ କରୁନାହାନ୍ତି। କି ପାର୍କିଂ ସେଡ୍, ବିନା ମୂଲ୍ୟରେ ବାଇକ୍ ରଖିବା, ଇଏ ସବୁ ବି ଆମେ ବାରମ୍ବାର ଚିଠି ଦେଇ ଆସୁଛୁ, ସେ ବାରମ୍ବାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ବି ପାଳନ କରୁନାହାନ୍ତି। ଏବଂ ଗୋଟେ ଏତେ ବଡ଼ ପ୍ଲାଣ୍ଟ, ଏତେ ବଡ଼ ଇଣ୍ଡଷ୍ଟ୍ରି, ଯେଉଁଠିକି ପିଇବା ପାଣିର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ, ଏଠି ପୁରୁଣା ପିଲାମାନଙ୍କୁ ବାହାର କରି ନୂଆ ପିଲାମାନଙ୍କୁ ନିଯୁକ୍ତି ଦେଇ କଣ୍ଟ୍ରାକ୍ଟର ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସଲାସୁତୁରା ହେଇ ଲକ୍ଷାଧିକ ଟଙ୍କା କାରବାର କରୁଛନ୍ତି।
ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।